ବେଳେବେଳେ ବେଶୀ ଖୁସି ମାରିଦିଏ, ବେଳେବେଳେ ମଣିଷ ଦ୍ୱାରା ଚାଳିତ ଗାଡ଼ି ବି ଅମାନିଆ ହୋଇଯାଏ। ଆଉ ତାହାର କରୁଣ ପରିଣତି କେବଳ ଗୋଟିଏ, ମୃତ୍ୟୁ। ଏମିତି ଏକ ଅଘଟଣ ମକର ସଂକ୍ରାନ୍ତିରେ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାରେ। ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତାର ମହୁଳପଳ ଗାଁର ଏ ବ୍ରିଜକୁ ଦେଖନ୍ତୁ, କେମିତି ଲୋକେ ଗଦା ହୋଇଛନ୍ତି। ଆଜି ଏ ବ୍ରିଜ୍ ଉଦ୍ଘାଟନ ହୋଇନି କି ବ୍ରିଜ୍ ଉପରେ କିଛି ଶୁଭ କାର୍ଯ୍ୟ ହେଉନି। ଏ ଜନଗହଳି ଗୋଟିଏ ମୃତ୍ୟୁ ପାଇଁ ହୋଇଛି। ଆଳୁଅ ଝରଣ ଗାଁର ଦୁର୍ଯ୍ୟୋଧନ ପ୍ରଧାନଙ୍କ ପୁଅ ଦିପୁ ବାଇକ୍ ଯୋଗେ କାମାକ୍ଷାନଗରରୁ ଘରକୁ ଫେରୁଥିଲେ। ହେଲେ ବ୍ରିଜ୍ ଉପରେ ତାଙ୍କୁ ଅପେକ୍ଷା କରି ରହିଥିଲା ଯମ। ମୃତ୍ୟୁ ଯେମିତି ଦୀପୁକୁ ହାତ ଠାରି ଡାକୁଥିଲା। ସେଥିପାଇଁ ତ ସବୁଦିନ ଯେଉଁ ବାଇକ୍ ତାଙ୍କ କଥାରେ ଚାଲୁଥିଲା, ତାହା ଆଜି ବୋଲ ମାନିଲାନି। ମୁଣ୍ଡ ଓ ମନ କଥା ଶୁଣିଲାନି ଆକ୍ସିଲେଟର ଉପରେ ଥିବା ହାତଟା। ବାସ୍, ଆକ୍ସିଲେଟର ମୋଡ଼ି ଚାଲିଲେ ଦିପୁ। ବେଳକୁ ବେଳ ଗାଡ଼ିର ଗତି ପବନଠୁ ବି ତୀବ୍ର ହୋଇଗଲା। ମକର ଛୁଟି ଥିବାରୁ ଫାଙ୍କା ନିଛାଟିଆ ରାସ୍ତାଟା ବି ବାଟ ଓଗାଳିଲାନି। ଫଳରେ ବାଇକ୍ ଯେମିତି ବ୍ରିଜ୍ ପାଖାପାଖି ହୋଇଗଲା, ଦିପୁର ମୁଣ୍ଡ କାମ କରିବା ବନ୍ଦ ହୋଇଗଲା। ଆଉ ଶେଷରେ କ'ଣଟା ବା ହବ, ବାସ୍ ବାଇକ୍ ସିଧା ବ୍ରିଜର ବାଡ଼ ଡେଇଁ ତଳକୁ ଖସି ପଡ଼ିଥିଲା ଆଉ ସାଥିରେ ନେଇଗଲା ଦୀପୁକୁ। ସ୍ଥାନୀୟ ଲୋକେ ଦୀପୁକୁ ଉଦ୍ଧାର କରି ମେଡିକାଲ ନେଇଥିଲେ। ହେଲେ ସେତେବେଳକୁ ଦୁର୍ଯ୍ୟୋଧନଙ୍କୁ ଆଉ ବାପ ଡାକିବା ହାଲତରେ ନଥିଲା ଦୀପୁ। ସବୁଦିନ ପାଇଁ ସେ ଆଖି ବୁଜି ସାରିଥିଲା। ଡାକ୍ତର ମୃତ ଘୋଷଣା କରିବା ପରେ ମେଡିକାଲରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଢେଙ୍କାନାଳରୁ ଭୂପେଶ ରାଉତ, ଦିନାଙ୍କ ଟିଭି।